କଳାହାଣ୍ଡି ଜିଲ୍ଲା 64 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପ କେଗାଁ ପକ୍ଷରୁ ସ୍ଥାନୀୟ ବଜାର ପଡ଼ିଆଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସିଆରପିଏଫ୍ କମାଣ୍ଡାଣ୍ଟ ବିପ୍ଳବ ସରକାର ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅନିଲ କୁମାର ନାୟକ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କୁ ଅହିଂସାର ମାର୍ଗ ଚାଲିବା ସହିତ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ଦେବା ସହିତ ସିଆରପିଏଫ୍ ସଦା ସର୍ବଦା ଲୋକଙ୍କ ସେବାରେ ରହି ଆସିଛି ବୋଲି କହିଥିଲେ। ଉକ୍ତ ଅବସରରେ କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସଚେତନାତ୍ମକ ଲୋକନୃତ୍ୟ ଓ ପ୍ରାମାଣିକ ଚିତ୍ର ପ୍ରଦର୍ଶନ କରିଥିଲେ। 64 ବାଟାଲିୟନ ସିଆରପିଏଫ୍ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ଲୋକେ ଭୂୟସୀ ପ୍ରଶଂସା କରିଥିଲେ।
हम सेंट्रल गवर्नमेंट का द्वारा National Policy and Action Plan का द्वारा एक मीडिया एक्शन प्लान एक कार्यक्रम है जो हम लोग जिला का हर हिस्सा में कर रहा है। आज ये प्रोग्राम हम लोग आज इस के गांव में किया है, जो कि हम वृंदावन नाट्य मंडली ग्रुप केसिंगा कालाहांडी का इसका द्वारा स्टेज शो का द्वारा कल्चरल प्रोग्राम, ड्रामा और काफ़ी सारी एक्टिविटीज़ शुरू में जो हुआ था आपका जो डॉक्यूमेंट्री फिल्म देशभक्ति वाला, ये भी हम दिखाया। इसके द्वारा हम एक ही संदेश देना चाहते हैं, ये तरक्की डेवलपमेंट इसका कोई ऑल्टरनेटिव नहीं है। बड़ा इजी वे में ये कल्चरल ग्रुप सबको बता रहा है। और इस प्रोग्राम में हम चाहते हैं जो एरिया का बच्चे युवा पढ़ा लिखा का पर ज़्यादा ध्यान दे, नक्सलवाद में प्रभावित।
ରଙ୍ଗବତୀ ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ, ଆଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନ।
ଗୋଟେ କଥା ରଖବ,
ହଁ, କହନି କେ?
ତମେ ବି ହିଂସା ରାସ୍ତା ଛାଡି କରି ଆତ୍ମସମର୍ପଣ କର ଭାଇ।